ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ବ୍ୟବହୃତ ହେଉଥିବା ଏକ୍ମୋ ଚିକିତ୍ସା ଆସନ୍ତା ଅଗଷ୍ଟ 15 ତାରିଖରୁ ଏସ୍ସିବି ମେଡିକାଲରେ ଉପଲବ୍ଧ ହେବ। ଏହି ଚିକିତ୍ସା ସେବା ଆରମ୍ଭ କରିବା ପାଇଁ 9ଟି ଏକ୍ମୋ ମେସିନ୍ ଏସ୍ସିବି ମେଡିକାଲରେ ପହଞ୍ଚି ସାରିଛି। ସମସ୍ତ 9ଟି ଏକ୍ମୋ ମେସିନ୍କୁ କାର୍ଡିଓଥୋରାସିସ୍ ଆଣ୍ଡ ଭାସ୍କୁଲାର ସର୍ଜରୀ ବା ସିଟିଭିଏସ୍ ବିଭାଗରେ ଖୁବ୍ ଶୀଘ୍ର ଅବସ୍ଥାପିତ କରାଯିବ। ଏସବୁ ମେସିନ୍କୁ ଜର୍ମାନୀରୁ କିଣାଯାଇଥିବା ବେଳେ ଦିଲ୍ଲୀରୁ ବିଶେଷଜ୍ଞମାନେ ଆସି ଏହି ସମସ୍ତ ମେସିନ୍କୁ ଖୁବ୍ ଶୀଘ୍ର ଅବସ୍ଥାପିତ କରାଇବେ। ତେବେ ଏହାକୁ କାର୍ଯ୍ୟକ୍ଷମ କରିବା ପୂର୍ବରୁ ଏକ୍ମୋ ଚିକିତ୍ସା ସମ୍ବନ୍ଧୀୟ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲର ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଏବଂ କର୍ମଚାରୀଙ୍କୁ ମିଶାଇ 9 ଜଣ କୋଲକାତା ଯାଇଛନ୍ତି। ଏହାକୁ ପରିଚାଳନା କରିବା ପାଇଁ ପ୍ରଶିକ୍ଷଣ ଗ୍ରହଣ କରି ଫେରିବା ପରେ ଏହି ଚିକିତ୍ସା ସେବା ଆରମ୍ଭ ହେବ। ଆସନ୍ତା ଅଗଷ୍ଟ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି ମେଡିକାଲରେ ଏହି ଚିକିତ୍ସା ସେବାର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ଟୋଟାଲ ଯେଉଁ 9ଟା ମେସିନ୍ ଏସ୍ସିବି ମେଡିକାଲ କଲେଜକୁ ଆସିବାର ଥିଲା, ବର୍ତ୍ତମାନ 9ଟା ଯାକ ମେସିନ୍ ଏସ୍ସିବି ମେଡିକାଲ କଲେଜକୁ ଅଲରେଡ଼ି ଆସି ସାରିଲାଣି। ତ ବର୍ତ୍ତମାନ ଅବିକା ତା ପାଇଁ ଯେଉଁ ହ୍ୟୁମାନ୍ ରିସୋର୍ସ ଦରକାର ଥିଲା, ତା ଦେହରୁ ବର୍ତ୍ତମାନ ଅବିକା 3 ଜଣ ବର୍ତ୍ତମାନ ଆମ ଯେଉଁ ପରଫ୍ୟୁଜନିଷ୍ଟ ଅଛନ୍ତି, ଟେକ୍ନିସିଆନ୍, ତା ଛଡ଼ା 2 ଜଣ ଡାକ୍ତର, 4 ଜଣ ସିଷ୍ଟର ବର୍ତ୍ତମାନ ଅଲରେଡ଼ି ପଳେଇଗଲେଣି ଟ୍ରେନିଂ ପ୍ରୋଗ୍ରାମ ପାଇଁ 7 ଡେଜ୍।